ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଦେବଗୁରୁ ବୃହସ୍ପତି ଜାନୁଆରୀ ମାସ 17 ତାରିଖ ଦିନଠାରୁ ଅସ୍ତଗତ ସ୍ଥିତିରେ ରହିବେ ଏବଂ କେଉଁ କେଉଁ ରାଶିମାନଙ୍କ ଉପରେ ଏହାର ଅଧିକ ଖରାପ ପ୍ରଭାବ ପଡ଼ିବ ଏବଂ କେଉଁ କେଉଁ କ୍ଷେତ୍ରରେ ଆପଣମାନେ ସାବଧାନତା ଅବଲମ୍ବନ କରିବେ, ସେ ବିଷୟରେ ଆମେ ବିଶେଷ ଭାବରେ ଆଲୋଚନା କରିବା। 12 ଗୋଟି ରାଶିର ଫଳାଫଳ କିପରି ରହିବ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗେ, ନିଶ୍ଚିତ ପ୍ରକାର ଲାଇକ୍ଟେ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଏବଂ ବାସ୍ତୁଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଜାନୁଆରୀ ମାସ 17 ତାରିଖ ଠାରୁ ଦେବଗୁରୁ ବୃହସ୍ପତି ଅସ୍ତଗତ ସ୍ଥିତିରେ ରହିବେ। ଦେବଗୁରୁ ଯେତେବେଳେ ଅସ୍ତଗତ ସ୍ଥିତିରେ ରହିଥାନ୍ତି, ସେତେବେଳେ ପ୍ରାୟତଃ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରାଯାଏ ନାହିଁ। କିନ୍ତୁ ଯେହେତୁ ପଞ୍ଜିକାରେ କିଛି ଅନ୍ୟାନ୍ୟ ତଥ୍ୟ ଗୁଡ଼ିକ ଶାସ୍ତ୍ରକୁ ନେଇ ଉଲ୍ଲେଖ ରହିଛି, ସେଥିପାଇଁ ଆବଶ୍ୟକ ସ୍ଥଳେ ଶୁଭ କାର୍ଯ୍ୟଗୁଡ଼ିକ କରିପାରିବେ ବୋଲି ଲେଖାଯାଇଛି। ଯଦି ଆପଣ ନ କରିବେ, ବହୁତ ଶୁଭପ୍ରଦ ମଧ୍ୟ ହେବ। ଦର୍ଶକ ବନ୍ଧୁ, ତେଣୁ ଦେବଗୁରୁ ବୃହସ୍ପତିଙ୍କର ପ୍ରାଧାନ୍ୟ ଅନେକ କ୍ଷେତ୍ରରେ ରହିଛି, ତାଙ୍କର ଅନେକ କାରକତ୍ୱ ମଧ୍ୟ ରହିଛି। ସେ ବିଭିନ୍ନ ବିଭାଗକୁ କଣ୍ଟ୍ରୋଲ କରନ୍ତି। ଗୋଟେ ହେଉଛି ଫାଇନାନ୍ସିଆଲ ସେକ୍ଟରକୁ କଣ୍ଟ୍ରୋଲ କରନ୍ତି, ଅର୍ଥ ଦେଣନେଣ କାରବାର, ଆର୍ଥିକ ଲାଭ ଏବଂ ଧନ ଦିଗକୁ ସେ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରନ୍ତି। ଏଥିସହିତ ସନ୍ତାନ ସୁଖ, ବିଦ୍ୟା, ବୁଦ୍ଧି, ବିବେକ ଆକୁ ସବୁ ମଧ୍ୟ କଣ୍ଟ୍ରୋଲ କରନ୍ତି। ଆପଣଙ୍କର ଜୀବନରେ ଯଦି ଦାମ୍ପତ୍ୟ ସୁଖ କମି ରହୁଛି, ବିଶେଷ ଭାବରେ କନ୍ୟା ଜାତକରେ, ତେଣୁ ନିଶ୍ଚିତ ପ୍ରକାରେ ଦେବଗୁରୁ ବୃହସ୍ପତି କୌଣସି ନା କୌଣସି ସ୍ଥିତିରେ ଖରାପରେ ରହିଛନ୍ତି। ସହିତ ଦେବଗୁରୁ ବୃହସ୍ପତି ଧର୍ମ, ଆପଣଙ୍କର ଭାଗ୍ୟକୁ ମଧ୍ୟ ନିୟନ୍ତ୍ରଣ କରନ୍ତି। ତେଣୁ ଦେବଗୁରୁ ବୃହସ୍ପତି ଅନେକ କ୍ଷେତ୍ରରେ ପ୍ରାୟତଃ ବ୍ୟକ୍ତିବିଶେଷଙ୍କୁ ସଫଳତା ଗୁଡ଼ିକ ଦେଇଥାନ୍ତି। ଏସବୁ କାରକତ୍ୱକୁ ନେଇ ଯଦି ଆପଣଙ୍କର ଜନ୍ମଜାତକରେ ଦେବଗୁରୁ ବୃହସ୍ପତି ଶୁଭତ୍ୱରେ ରହିଥାନ୍ତି। ଦେବଗୁରୁ ବୃହସ୍ପତି ଯେତେବେଳେ ଅସ୍ତଗତ ସ୍ଥିତିରେ ରହିଥାନ୍ତି, ଗୋଟେ ଗ୍ରହ କେତେବେଳେ ଅସ୍ତ ହୁଏ? ଯେତେବେଳେ ରବିଙ୍କର ପ୍ରଭାବରେ ସେ ଆସିଥାଏ, ରବିଙ୍କର ନିକଟସ୍ଥ ହୋଇଥାଏ। ତେଣୁ ଦେବଗୁରୁ ବୃହସ୍ପତି ଯେତେବେଳେ ରବିଙ୍କର ନିକଟସ୍ଥ ହୋଇଥାନ୍ତି, ଅର୍ଥାତ୍ 11 ଡିଗ୍ରୀ ଭିତରେ ଅବସ୍ଥାନ କରିଥାନ୍ତି ରବିଙ୍କ ଡିଗ୍ରୀ ଠାରୁ, ସେହି ସମୟରେ ଦେବଗୁରୁ ବୃହସ୍ପତି ପ୍ରାୟତଃ ଅସ୍ତଗତ ହୋଇଯାଆନ୍ତି। ତେଣୁ ଏହାର ପ୍ରଭାବ ବିଶ୍ୱ ବଜାର ଉପରେ ନିଶ୍ଚିତ ପ୍ରକାର କିଛି ନା କିଛି ପଡ଼ିବ, ଆପଣମାନେ ଲକ୍ଷ୍ୟ କରିବେ। କିଛି ଆର୍ଥିକ ମାନ୍ଦା ସ୍ଥିତିର ସୂଚନା ମଧ୍ୟ ଏହା ଦେଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12 ଗୋଟି ରାଶିର ଫଳାଫଳ କିପରି ରହିବ ଦେବଗୁରୁ ବୃହସ୍ପତିଙ୍କର ଅସ୍ତକୁ ନେଇ। ସର୍ବପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶିର ଫଳାଫଳ କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ ଏହି ସମୟରେ କର୍ମମୟ ଜୀବନରେ ଯଦି ସଫଳତା ଚାହୁଁଛନ୍ତି, କୌଣସି ଭୁଲ ନିଷ୍ପତ୍ତି ଆପଣ ଏହି ସମୟରେ କର୍ମରେ ନିଅନ୍ତୁ ନାହିଁ। ହୁଏତ କୌଣସି ଗୋଟେ ଛୋଟ ମୋଟ ଭୁଲ ନିଷ୍ପତ୍ତି ଆପଣଙ୍କର ପରବର୍ତ୍ତୀ ଜୀବନରେ ଅନେକ ସମସ୍ୟା ସୃଷ୍ଟି କରିପାରେ ବା ସେସବୁ ସମସ୍ୟାକୁ ନେଇ ପରବର୍ତ୍ତୀ ସମୟରେ ଆପଣ ମଧ୍ୟ ଦୁଃଖ ପ୍ରକାଶ କରିପାରନ୍ତି। ପିତାଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି, ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ବୈଦେଶିକ କାର୍ଯ୍ୟରେ କିଛି ବାଧା ଉପୁଜିପାରେ, ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହିଛି। ଭାଗ୍ୟ ଭରସାରେ ଏବେ ବସନ୍ତୁ ନାହିଁ, ଆପଣ ନିତ୍ୟଦିନ ଆପଣଙ୍କର କର୍ମ କରିଚାଲନ୍ତୁ, ଦେଖିବେ ଭାଗ୍ୟ ଅବଶ୍ୟ ଆପଣଙ୍କ ସାଥେ ସାଥେ ରହିବ। ଧର୍ମ କାର୍ଯ୍ୟ ଏହି ସମୟରେ ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ। ଉଚ୍ଚଶିକ୍ଷାରେ ଯେଉଁମାନେ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶେଷ ପର୍ଯ୍ୟାୟରେ କାର୍ଯ୍ୟଗୁଡ଼ିକ ଅଟକି ଯିବାର ସମ୍ଭାବନା ରହିଛି। ଭାଗ୍ୟ ବେଳେବେଳେ ସାଥ ଦେବ ନାହିଁ। ଧରନ୍ତୁ ଆପଣ କୌଣସି ଇଣ୍ଟରଭ୍ୟୁରେ ଯାଇଛନ୍ତି, ଶେଷ ପର୍ଯ୍ୟାୟର ଇଣ୍ଟରଭ୍ୟୁ ରହିଛି, ସେ ଦିଗରେ ଆପଣଙ୍କୁ ହୁଏତ ସଫଳତା ନ ମିଳିପାରେ ବା ଶେଷ ପର୍ଯ୍ୟାୟରେ କଟି ଯାଇପାରନ୍ତି। ଏବଂ ଏହି ସମୟରେ ଉଚ୍ଚଶିକ୍ଷା କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଛି। ଅଧିକରୁ ଅଧିକ ଧର୍ମ କାର୍ଯ୍ୟ ଗୁଡ଼ିକ କରନ୍ତୁ, ଭାଗ୍ୟ ଭରସାରେ ଜମାରୁ ଏହି ସମୟରେ ଆପଣ ବସନ୍ତୁ ନାହିଁ। ଏବଂ ଆର୍ଥିକ ଲାଭକୁ ନେଇ ଆପଣ ସମୟ ସମୟ ହୁଏତ ଚିନ୍ତା ପ୍ରକଟ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପେଟ ଜନିତ ସମସ୍ୟା, ଲିଭରରେ କିଛି ସମସ୍ୟା ଉପୁଜିବାର ଅନେକ ସମ୍ଭାବନା ରହିଛି, ସେଥିପ୍ରତି ଆପଣଙ୍କୁ ଅଧିକ ଯତ୍ନବାନ ହେବାକୁ ପଡ଼ିବ। ଲାଭ କିଛି କମି ରହିବ, ବ୍ୟବସାୟରେ କିଛି ହାନି ହେବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ସୁଖ କମି ହେବ, ତେଣୁ ନିତ୍ୟଦିନ ଭଗବାନଙ୍କର ଆରାଧନା କରନ୍ତୁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। ଏହି ସମୟରେ ଆପଣ ବ୍ୟବସାୟ ବାଣିଜ୍ୟକୁ ନେଇ କୌଣସି ଖରାପ ନିଷ୍ପତ୍ତି ଇତ୍ୟାଦି ନେଇପାରନ୍ତି, ତେଣୁ ଦେଖି ଚାହିଁ ସାବଧାନତା ଅବଲମ୍ବନ କରି ପ୍ରତ୍ୟେକ କାର୍ଯ୍ୟ ବ୍ୟବସାୟ ବାଣିଜ୍ୟରେ ଆପଣଙ୍କୁ କରିବାକୁ ପଡ଼ିବ। ଏବଂ ଏହି ସମୟରେ ପ୍ରାୟତଃ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତିର କିଛି ଅଭାବ ରହିବ, ବିଳମ୍ବରେ କିଛି କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। ନିୟମିତ ଭାବେ ଆପଣ ପରିଶ୍ରମ ଗୁଡ଼ିକ କରନ୍ତୁ, ଧର୍ମ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ପାର୍ଟନରସିପ୍ରେ କୌଣସି କାର୍ଯ୍ୟ ଏହି ସମୟରେ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ସମୟ ଗୁଡ଼ିକ ରହିବ। ଆପଣଙ୍କ ପାଇଁ ଏ ସମୟରେ କିଛି ଶତ୍ରୁମାନେ ପରାସ୍ତ ହେବାର ଯୋଗ ରହିଛି। ଶିକ୍ଷାର୍ଥୀମାନଙ୍କର ମନୋବଳ କିଛି କମି ରହିବ। ଲଭ୍ ଲାଇଫ୍ କିଛି ଡିଷ୍ଟର୍ବ ହେବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତିକୁ ନେଇ ଆପଣ ସମୟ ସମୟ ଚିନ୍ତା ପ୍ରକଟ କରିପାରନ୍ତି ବା ନିଜର ଆର୍ଥିକ ସ୍ଥିତିକୁ ନେଇ ଆପଣ ମନରେ ଶାନ୍ତି ନ ଆସିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନେ ବିଶେଷ ଭାବରେ ତାଙ୍କର ସନ୍ତାନମାନଙ୍କୁ ନେଇ କିଛି ଚିନ୍ତାରେ ରହିବେ। ବିଦ୍ୟାର୍ଥୀମାନେ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଅଧିକ ମନୋଯୋଗ ଦେବେ, ଯାହାଫଳରେ ବିଦ୍ୟାର ମାନ ମଧ୍ୟ କିଛି କିଛି ଦିଗରୁ କମି ରହିବ। କୌଣସି ଭୁଲ ନିଷ୍ପତ୍ତି ଆପଣ ପ୍ରତ୍ୟେକଟି ସ୍ଥଳରେ ମଧ୍ୟ ନେବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟକୁ ନେଇ ଆପଣ ସମୟ ସମୟ ହୁଏତ ଚିନ୍ତିତ ରହିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ପାରିବାରିକ ସୁଖ କିଛି ଅନେକ ଦିଗରୁ କମି ହେବାର ଯୋଗ ରହିଛି। ମାଆଙ୍କୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ହଠାତ୍ ଜନସାଧାରଣଙ୍କର ଅସନ୍ତୋଷର ସମ୍ମୁଖୀନ ହୋଇପାରନ୍ତି ଯଦି ଆପଣ ରାଜନୀତି ଇତ୍ୟାଦିରେ ରହିଛନ୍ତି। ହଠାତ୍ କିଛି ଗୃହ ପରିବର୍ତ୍ତନର ସୁଯୋଗ ଆପଣଙ୍କ ପାଖକୁ ଆସିବ ଏବଂ ଏହି ସମୟରେ ପ୍ରାୟତଃ କୃଷିଜନିତ କାର୍ଯ୍ୟରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଛାତ୍ରଛାତ୍ରୀମାନେ ଅଧିକ ଟିକେ କେୟାରଫୁଲ୍ ହେବେ। ପଢ଼ାପଢ଼ି କ୍ଷେତ୍ରରେ ଆପଣ ଟିକେ ମନୋଯୋଗ ହୁଏତ କମି କିଛି ଦିଗରେ ଦେଇପାରନ୍ତି। ଲେଖାପଢ଼ାକୁ ଅଧିକ ଗୁରୁତ୍ୱ ଦେବେ ଯଦି ସଫଳତା ଅଧିକ ଚାହୁଁଛନ୍ତି। ଆର୍ଥିକ ସ୍ଥିତିକୁ ନେଇ ମନରେ ହୁଏତ ଆପଣଙ୍କର ଶାନ୍ତି ନ ଆସିପାରେ। ସନ୍ତାନକୁ ନେଇ ଆପଣ ଟିକେ ଚିନ୍ତିତ ରହିବେ। ସାନ ଭାଇ ଭଉଣୀକୁ ନେଇ ଆପଣ ମଧ୍ୟ ଚିନ୍ତିତ ହୋଇପାରନ୍ତି ବା କିଛି କିଛି କ୍ଷେତ୍ରରେ ବିବାଦ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଏହି ସମୟରେ ଆପଣ ସାହସ ପରାକ୍ରମ ଖଟାଇ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରନ୍ତୁ। ଭାଗ୍ୟ ଭରସାରେ ବସନ୍ତୁ ନାହିଁ। ଦେଖିବେ ଆର୍ଥିକ ଲାଭ ମଧ୍ୟ ଆପଣଙ୍କର କିଛି କିଛି ଦିଗରୁ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ପାରିବାରିକ ଅସନ୍ତୋଷ ବୃଦ୍ଧି ପାଇବାର ଯୋଗ ରହିଛି। ପଇସା ଆସିଲେ ମଧ୍ୟ ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବ। ଧନ ସଞ୍ଚୟ ସହଜରେ ହୋଇପାରିବ ନାହିଁ। କୁଟୁମ୍ବଜନଙ୍କୁ ନେଇ ଆପଣ କିଛି ଦୁଃଖ ପ୍ରକାଶ କରିପାରନ୍ତି। ମୁଖ ଗଳାରେ କିଛି ସମସ୍ୟା ଅନେକ ସମୟରେ ବୃଦ୍ଧି ହେବାର ଯୋଗ ରହିଛି। ନିଜର ବାଣୀକୁ ମଜବୁତ କରନ୍ତୁ, କାହା ସହିତ ବିବାଦ ଇତ୍ୟାଦି କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନେ କିଛି କିଛି ଦିଗରେ କନଫ୍ୟୁଜ୍ ହୋଇପାରନ୍ତି। ସେମାନଙ୍କର ବୁଦ୍ଧି ବିବେକ ମଧ୍ୟ କିଛି କିଛି ଦିଗରେ ହଜି ଯାଇପାରେ। ତେଣୁ ବ୍ୟବସାୟ ବାଣିଜ୍ୟ ଠାରୁ ଆରମ୍ଭ କରି କର୍ମମୟ ଜୀବନ ପ୍ରତ୍ୟେକଟି ଦିଗରେ ସଠିକ୍ ବୁଦ୍ଧି ବିବେକ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଖର୍ଚ୍ଚ କିଛି ବଢ଼ିଯିବାର ସମ୍ଭାବନା ରହିଛି। ନିଜର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ପ୍ରକଟ କରିପାରନ୍ତି ଏବଂ ଭାଗ୍ୟ ବୃଦ୍ଧି କିଛି କମି ରହିବ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ କିଛି ଆଗ୍ରହ କମି ଦେଖାଇବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଋଣ କ୍ଷେତ୍ରରୁ ସଫଳତା ଗୁଡ଼ିକ ମିଳିବାର ଯୋଗ ରହିଛି। କିଛି ବଦ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ଆର୍ଥିକ ଲାଭ କିଛି କମି ରହିବ। ସନ୍ତାନମାନଙ୍କୁ ନେଇ କିଛି ସମସ୍ୟାରେ ପଡ଼ିପାରନ୍ତି। ସମ୍ମାନ କିଛି ହାନି ହେବାର ଯୋଗ ରହିଛି। ଭ୍ରାତୃଙ୍କୁ ନେଇ କିଛି ଦୁଃଖ ପ୍ରକାଶ କରିପାରନ୍ତି। ମୀନ ରାଶିର ଫଳାଫଳ କିପରି ରହିବ ଆସନ୍ତୁ ଜାଣିବା। କାହାରି ଆର୍ଥିକ ଲାଭ କରାଇବାରେ ଆପଣ ହସ୍ତକ୍ଷେପ ଏହି ସମୟରେ କରନ୍ତୁ ନାହିଁ। ବନ୍ଧୁବାନ୍ଧବ ସାଙ୍ଗସାଥିକୁ ନେଇ ଧନ କ୍ଷେତ୍ରରେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ନେବାକୁ ପଡ଼ିବ। ହଠାତ୍ କାହାକୁ ଧନ ଧାର ଉଧାର ଆପଣ ଦିଅନ୍ତୁ ନାହିଁ। ଦେଖି ଚାହିଁ ବୁଦ୍ଧି ବିବେକ ଖଟାଇ ପ୍ରତ୍ୟେକ ଦିଗରେ କାର୍ଯ୍ୟ ଗୁଡ଼ିକ କରନ୍ତୁ। ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଚିନ୍ତା ପ୍ରକଟ ମଧ୍ୟ କରିବେ। କର୍ମକ୍ଷେତ୍ରକୁ ନେଇ ହଠାତ୍ କିଛି ପରିବର୍ତ୍ତନ କରିପାରନ୍ତି। ବ୍ୟବସାୟକୁ ନେଇ ଆପଣ କୌଣସି ନିବେଶ ଇତ୍ୟାଦି ଏ ସମୟରେ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳ। ଆଶା କରେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।